ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜିର କୁଇଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର କୁଇଜ୍ରେ ରହିଛି 15ଟି ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲେ ଜାଣିପାରିବେ ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ମନୁଷ୍ୟର କେଉଁ ଅଙ୍ଗରେ ହାଡ଼ ନଥାଏ? ଅପସନ୍ ଏ କାନ, ଅପସନ୍ ବି ନାକ, ଅପସନ୍ ସି ଜିଭ, ଅପସନ୍ ଡି ଗୋଡ଼ ଆଙ୍ଗୁଠି। ଏହାର ସଠିକ୍ ଉତ୍ତରଟି ଅପସନ୍ ସି ଜିଭ। ଜିଭରେ ହାଡ଼ ନଥାଏ। ପ୍ରଶ୍ନ ନମ୍ବର 2, ଅଧିକ ଲୁଣ ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A heart attack, option B ପଥୁରୀ, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ସୁଗାର। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ହାର୍ଟ ଆଟାକ୍। ପ୍ରଶ୍ନ ନମ୍ବର 3, କେଉଁ ଜୀବର ଦାନ୍ତ ସବୁବେଳେ ବଢ଼ିଥାଏ? ଅପସନ୍ ଏ ମୂଷା, ଅପସନ୍ ବି କୁକୁର, ଅପସନ୍ ସି ବିରାଡ଼ି, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ମୂଷା। ମୂଷାର ଦାନ୍ତ ସବୁବେଳେ ବଢ଼ିଥାଏ। ପ୍ରଶ୍ନ ନମ୍ବର 4, ଭାରତର ସବୁଠାରୁ ବଡ଼ ହସ୍ପିଟାଲ କେଉଁ ସହରରେ ରହିଛି? Option A Delhi, option B Calcutta, option C Bengaluru, option D Hyderabad. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ହାଇଦ୍ରାବାଦ। ପ୍ରଶ୍ନ ନମ୍ବର 5, ଲାଲ ରଙ୍ଗର ଅଙ୍ଗୁର କେଉଁ ଦେଶରେ ମିଳିଥାଏ? Option A Japan, option B Bharat, option C ରୁଷ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଆମେରିକା। ପ୍ରଶ୍ନ ନମ୍ବର 6, ସାପର ବିଷ କେଉଁ ରଙ୍ଗର ହୋଇଥାଏ? ଅପସନ୍ ଏ ସବୁଜ, ଅପସନ୍ ବି କଳା, ଅପସନ୍ ସି ନାଲି, ଅପସନ୍ ଡି ହଳଦିଆ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ହଳଦିଆ। ପ୍ରଶ୍ନ ନମ୍ବର 7, କ'ଣ ଖାଇବା ଦ୍ୱାରା ମନୁଷ୍ୟର ଲିଭର ସର୍ବଦା ସୁସ୍ଥ ରହିଥାଏ? ଅପସନ୍ ଏ ଡାଲି, ଅପସନ୍ ବି ଅଙ୍ଗୁର, ଅପସନ୍ ସି ପିଜୁଳି, ଅପସନ୍ ଡି ତରଭୁଜ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ତରଭୁଜ। ପ୍ରଶ୍ନ ନମ୍ବର 8, କେଉଁ ଗଛରେ କାଠ ନଥାଏ? ଅପସନ୍ ଏ ପଣସ ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି କଦଳୀ ଗଛ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି କଦଳୀ ଗଛ। ପ୍ରଶ୍ନ ନମ୍ବର 9, ଗଳଗଣ୍ଡ ରୋଗ କାହିଁକି ହୁଏ? ଅପସନ୍ ଏ ରକ୍ତ ଅଭାବରୁ, ଅପସନ୍ ବି କ୍ୟାଲସିୟମ ଅଭାବରୁ, ଅପସନ୍ ସି ଭିଟାମିନ୍ ଅଭାବରୁ, ଅପସନ୍ ଡି ଆୟୋଡିନ୍ ଅଭାବରୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଆୟୋଡିନ୍ ଅଭାବରୁ। ପ୍ରଶ୍ନ ନମ୍ବର 10, ପୃଥିବୀର ସବୁଠାରୁ ଦ୍ରୁତ ଗତିରେ ଦୌଡ଼ୁଥିବା ପ୍ରାଣୀ କିଏ? ଅପସନ୍ ଏ ହାତୀ, ଅପସନ୍ ବି ଜିରାଫ, ଅପସନ୍ ସି ହରିଣ, ଅପସନ୍ ଡି ଚିତାବାଘ।
ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ଚିତାବାଘ। ପ୍ରଶ୍ନ ନମ୍ବର 11, ଭାରତର ସବୁଠାରୁ ବଡ଼ ସହର କେଉଁଟି? Option A Patna, option B Bengaluru, option C Kolkata, option D Mumbai. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ମୁମ୍ବାଇ। ପ୍ରଶ୍ନ ନମ୍ବର 12, କେଉଁ ପରିବାକୁ ଦ୍ୱିତୀୟ ଥର ଗରମ କଲେ ବିଷରେ ପରିଣତ ହୁଏ? ଅପସନ୍ ଏ ଆଳୁ, ଅପସନ୍ ବି ପାଳଙ୍ଗ, ଅପସନ୍ ସି ଟମାଟୋ, ଅପସନ୍ ଡି ଛତୁ। ଏହାର ସଠିକ୍ ଉତ୍ତରଟି ଅପସନ୍ ବି ପାଳଙ୍ଗ। ପାଳଙ୍ଗକୁ ଦ୍ୱିତୀୟ ଥର ଗରମ କରି ଖାଇଲେ ବିଷର ପରିମାଣ ବଢ଼ିଯାଏ। ପ୍ରଶ୍ନ ନମ୍ବର 13, ପୃଥିବୀରେ ସର୍ବପ୍ରଥମେ କେଉଁ ପରିବା ଚାଷ କରାଯାଇଥିଲା? ଅପସନ୍ ଏ ଆଳୁ, ଅପସନ୍ ବି ମୂଳା, ଅପସନ୍ ସି ଟମାଟୋ, ଅପସନ୍ ଡି ବାଇଗଣ। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ ଆଳୁକୁ ସର୍ବପ୍ରଥମେ ଚାଷ କରାଯାଇଥିଲା। ପ୍ରଶ୍ନ ନମ୍ବର 13, ଚୁଟିରେ କ'ଣ ଲଗାଇଲେ ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ଦୂର ହୁଏ? ଅପସନ୍ ଏ ଅଁଳା ଏବଂ ନଡ଼ିଆ ତେଲ, ଅପସନ୍ ବି ସୋରିଷ ତେଲ ଏବଂ ଭୁର୍ସୁଙ୍ଗା ପତ୍ର, ଅପସନ୍ ସି ନିମ୍ବ ତେଲ, ଅପସନ୍ ଡି ନଡ଼ିଆ ତେଲ ଏବଂ ଏଲୋଭେରା। ଏହାର ସଠିକ୍ ଉତ୍ତରଟି ନଡ଼ିଆ ତେଲ ଏବଂ ଏଲୋଭେରା ଜେଲ୍କୁ ସମାନ ପରିମାଣରେ ନିଆଁରେ ଗରମ କରି ଥଣ୍ଡା ହେଲା ପରେ ତାକୁ ଛାଣି ମୁଣ୍ଡରେ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ସମ୍ପୂର୍ଣ୍ଣ ଦୂର ହୋଇଥାଏ। ଏଲୋଭେରା ଜେଲ୍କୁ ମାର୍କେଟରୁ ନ ଆଣି ଘର ଏଲୋଭେରା ଜେଲ୍ ବ୍ୟବହାର କଲେ ଏହାର ସୁଫଳ ପ୍ରଥମ ଦିନରୁ ହିଁ ମିଳିପାରିବ। ପ୍ରଶ୍ନ ନମ୍ବର 15, ଓଡ଼ିଶାର ବଡ଼ ନଦୀର ନାମ କ'ଣ? ଅପସନ୍ ଏ ବୈତରଣୀ ନଦୀ, ଅପସନ୍ ବି ବ୍ରାହ୍ମଣୀ ନଦୀ, ଅପସନ୍ ସି ମହାନଦୀ, ଅପସନ୍ ଡି ଋଷିକୁଲ୍ୟା ନଦୀ। ଏହାର ସଠିକ୍ ଉତ୍ତରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ ଦେବା ପାଇଁ ଅନୁରୋଧ। ଗତ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ରହିଥିଲା, ଫଳମାନଙ୍କ ଭିତରେ ରାଜା କିଏ? ଉତ୍ତରଟି ଆମ୍ବ। ଆଜିର ଭିଡ଼ିଓଟିରୁ ଆପଣମାନଙ୍କୁ କିଛି ଶିଖିବା ପାଇଁ ମିଳିଥିଲେ ନିଶ୍ଚୟ କମେଣ୍ଟଟିଏ କରନ୍ତୁ।